2 ଦିନ ହେଲାଣି ରେ ପୁଅ, କୁଆଡ଼େ ଗଲୁ? ଏ ବର୍ଷା ଝଡ଼ିରେ ତୁ ଏବେ କୋଉଠି ଥିବୁ? ତୋ ମା ଡାକୁଛି ରେ ନିତିନ, ଟିକେ ଫେରିଆ। ତତେ ନ ପାଇ ମୁଁ ପାଗେଳି ହେଇଗଲିଣି। ଟ୍ୟୁସନକୁ ବହି ଖାତା ନେଇ ଯାଇଛୁ, ହେଲେ ଆଉ ଫେରୁନୁ କାହିଁକି? ତୋ ଅପେକ୍ଷାରେ ଅଛି। ଆଜି ପର୍ଯ୍ୟନ୍ତ କେବେ ବି ତୁ ବାହାରେ ରହିନୁ। 2 ଦିନ ହେଲାଣି କେମିତି ଅଛୁ, କ'ଣ ଖାଉଛୁ? ଦିନରେ ବି ତତେ ଡର ଲାଗେ, ମୋତେ ନ ଦେଖିଲେ ତୁ ପାଗଳ ହେଇଯାଉ। ଏବେ କ'ଣ ତୋ ମା କଥା ତୋର ମନେ ପଡ଼ୁନି ନିତିନ? ଏମିତି ଅନେକ କଥା କହି ଆଖିରୁ ଲୁହ ଝରାଉଛି ହତଭାଗିନୀ ମା। ମନର କୋହ ଏବେ ଆଖିର ଲୁହ ହୋଇ ଝରି ଆସୁଛି। ଯେଉଁ ପୁଅ ନିଜ ମାଆକୁ ଘଡ଼ିଏ ନ ଦେଖିଲେ ରହିପାରେନି, ସେହି ପୁଅକୁ 3 ଦିନ ହେଲାଣି ପାଖରେ ନ ପାଇ ଝୁରି ହେଉଛି ମା। ଏ ବର୍ଷା ଝଡ଼ିରେ ପୁଅ ତାର କୋଉଠି ଥିବ, କ'ଣ ଖାଉଥିବ, କିଏ ତା କଥା ବୁଝୁଥିବ? 3 ଦିନ ତଳେ ପୁଅ ଟ୍ୟୁସନକୁ ବହି ଖାତା ନେଇଯାଇଥିଲା, ଆଉ ସେହି ଦିନଠୁ ଆଉ ଫେରିନି କି ମାଆର ମୁହଁ ଚାହିଁନି। ବାପା ମଧ୍ୟ ଧୈର୍ଯ୍ୟହରା। ପୁଅକୁ ଆକଟ କରୁଥିଲେ ସତ, କିନ୍ତୁ ପୁଅ ସତସତିକା ମନଉଣା କରି ଆଉ ଘରକୁ ଫେରୁନି। କ'ଣ ହେଇଛି ପରିବାର ଲୋକ କେହି ବି ଜାଣିନାହାନ୍ତି। କେବଳ ଅପେକ୍ଷା ସେହି ଦିନକୁ, ଯେଉଁଦିନ ନିଜ ପୁଅ ନିଜ କୋଳକୁ ଫେରିଆସିବ ଆଉ ପୁଣି ଘର ହସ ଖୁସିରେ ଫାଟି ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ଅଙ୍ଗରଖ ଗ୍ରାମରେ ଏବେ ଏପରି ଘଟଣା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷ ବାଣିଜ୍ୟ ବିଭାଗରେ ପଢ଼ୁଥିବା ଜଣେ ଛାତ୍ର ନିଖୋଜ ହୋଇଯାଇଛନ୍ତି, ଯାହାଙ୍କ ନାଁ ହେଉଛି ନିତିନ ଦାସ। ଟ୍ୟୁସନ ଯିବାକୁ କହି ଘରୁ ବାହାରି ଯାଇଥିଲେ, କିନ୍ତୁ ଘରକୁ ଆଉ ଫେରିନାହାନ୍ତି। ନାବାଳକ ନିତିନଙ୍କର ବଡ଼ ଭାଇ ଆଲୋକ ଦାସ ଓ ପିତା ସୁଶୀଲ ଦାସ ଅନେକ ଖୋଜାଖୋଜି ପରେ ନିରାଶ ହୋଇ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣାକୁ 3 ଦିନ ପୂରି ଯାଇଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିନାହିଁ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସାଇକେଲ ପଙ୍କଚର ହୋଇଯିବାରୁ ଗୋଟେ ଦୋକାନରେ ସାଇକେଲ ସଜାଡ଼ିବାକୁ ଥୋଇଦେଇ ଟ୍ୟୁସନକୁ ଚାଲି ଚାଲି ଯାଇଥିଲେ। ଟ୍ୟୁସନ ସମୟ ଅତିବାହିତ ହେଲା ପରେ ତାଙ୍କ ଘର ଲୋକ ଖୋଜାଖୋଜି କରିଥିଲେ, ହେଲେ ନିରାଶ ହୋଇ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ଏ 3 ଦିନ ପରେ ମଧ୍ୟ ନିତିନଙ୍କୁ ଖୋଜିବାରେ ପୋଲିସ ସଫଳ ହୋଇନାହିଁ। ନୀତିଶ ନିଖୋଜ ହେବା ପରେ ପୂରା ପରିବାରରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ମା ପୁଅକୁ ଅପହରଣ କରାଯାଇଥିବା କଥା କହିଥିବା ଜଣାପଡ଼ିଛି। ହେଲେ ନୀତିଶଙ୍କ ନିଖୋଜ ପଛରେ କିଛି କାରଣ ରହିଛି ନା ତାଙ୍କୁ ଅପହରଣ କରାଯାଇଛି, ସେ ନେଇ ଉଠିଛି ଅନେକ ପ୍ରଶ୍ନ।
ନାଁଟା ସୁଶୀଲ କୁମାର ଦାସ।
ଘର?
ଅଙ୍ଗାରଖ।
ଆଜ୍ଞା, କ'ଣ ହେଇଛି ଘରେ?
ପୁଅ ଆମର ଡେଲି କୋଚିଂ କ୍ଲାସ୍ କରିବାକୁ ଯାଏ ପୋଖରିଆପଡ଼ା। 6:30 ବେଳୁ ସକାଳୁ ଯାଇଛି, 10ଟା ବେଳେ ସେ ଘରକୁ। ପୁଅ ନାଁ ନିତିନ କୁମାର ଦାସ।
କେତେ ବୟସ?
18 ବୟସ, 18 ବର୍ଷ ବୟସ।
କ'ଣ କରୁଥିଲେ ସେ?
ସେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ।
କୋଉ କଲେଜ?
ପଟ୍ଟାମୁଣ୍ଡାଇ କଲେଜ।
ଆଜ୍ଞା, କ'ଣ ହେଇଛି କାଲି?
ସେଠି କୋଚିଂ କ୍ଲାସ୍ କରିବାକୁ ଯାଇଥିଲେ, 6:30 ବେଳେ ଯାଇଥିଲେ, 10ଟା ବେଳେ ବାପସ ଆସିବା କଥା, ଆସିନାହାନ୍ତି। ଆଉ ସବୁଆଡ଼େ ଆମେ ଖୋଜି ବୁଲି ପାରିଲୁ ନାହିଁ। ତାପରେ ଲାଷ୍ଟରେ ସାଇକେଲ ଯଦି ମିଳିଲା ପତ୍ରପୁର ପୋଲ ସେ ଦୋକାନ ସାମ୍ନା, ସେ ଦୋକାନରେ ସାଇକେଲ ଦେଇକି ଯାଇଛି ପୁଅ କି ସାଇକେଲ ଖରାପ ଅଛି, ପଙ୍କଚର କରି, ପଙ୍କଚର ଆସିକି ମୁଁ ଟ୍ୟୁସନରୁ ଆସିକି ପଙ୍କଚର ମାରିକି ସାଇକେଲ ନେଇକି ଆସିବି। ତାପରେ ତା ସାଙ୍ଗ ପିଲା ଯେଉଁମାନେ ଫେରିଲେ, ସମସ୍ତେ 10:30 ବେଳେ ଫେରିଲେ। ତାଙ୍କୁ ପଚାରିଲେ, ସିଏ କହିଲେ ଆମେ କହିପାରିବୁନି, ଆମେ ଜାଣିନୁ। ତାପରେ ଆଉ ପୁଅ ମିଳୁନି।
ଏ ନେଇ ଆପଣ ଅଭିଯୋଗ କରିଥିଲେ?
ପୁଅ ଆଉ ମିଳୁନି। ଖୋଜି ଖୋଜି ଥକିଆ, ଲାଷ୍ଟରେ ଏଇ ଥାନାରେ ଏଫଆଇଆର ଦେଇଛୁ। ହଁ, ଏପର୍ଯ୍ୟନ୍ତ ମିଳୁନି ପୁଅ। 2 ଦିନ ହେଇଗଲା। ଦୟାକରି ପୁଅ, ଦୟାକରି ପ୍ଲିଜ୍ ଖୋଜନ୍ତୁ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ନିତିନଙ୍କୁ ଖୋଜି ପାଆନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।